ଗତକାଲିଠାରୁ ନିଖୋଜ ଥିବା ଚିତ୍ତରଞ୍ଜନ ପଲେଇଙ୍କର ମିଳିଲା ମୃତଦେହ। 2 ଦିନ ଧରି ନିଖୋଜ ଥିଲେ ଚିତ୍ତରଞ୍ଜନ। ଶନିବାର ବିଳମ୍ବିତ ରାତିରେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାନ ବନ୍ଧକେରା ଗ୍ରାମର ଚିତ୍ତ ନିଜ ସାଙ୍ଗଙ୍କ ସହ ରୋଷେଇ କରୁଥିଲା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ସଦର ଥାନାରେ ମଧ୍ୟ ଜଣାଇଥିଲେ। ସଦର ଥାନା ଅନ୍ତର୍ଗତ ଗଡ଼ ମୃଗଶିରା ନିକଟ ନୂଆନଈ ପଠାରେ ପଡ଼ିଥିଲା ଚିତ୍ତଙ୍କ ପର୍ସ, ଚେନ୍ ଓ ବାଇକ୍। ଚିତ୍ତଙ୍କ ସହ ଯାଇଥିବା ତାଙ୍କର ବନ୍ଧୁ ଗୁରୁତର ଅବସ୍ଥାରେ ପଡ଼ିଥିବାର ଉଦ୍ଧାର ହୋଇଥିଲେ, କିନ୍ତୁ ଚିତ୍ତଙ୍କ ପତ୍ତା ମିଳିନଥିଲା। ଦିନ ତମାମ ପୋଲିସ ନଦୀ ଭିତରେ ଚିତ୍ତଙ୍କୁ ଖୋଜିଥିଲା, ହେଲେ ପାଇନଥିଲା। ଆଜି ଭୋରୁ ନୂଆନଈ ନଦୀ ଭିତରେ ଚିତ୍ତଙ୍କ ମୃତ ଶରୀର ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ଏଯାଏଁ କୌଣସି ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିନି। ଚିତ୍ତଙ୍କର ହତ୍ୟା ହୋଇଛି ନା ଦୁର୍ଘଟଣାଜନିତ ମୃତ୍ୟୁ? ତେବେ ସଦର ପୋଲିସ ଚିତ୍ତଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ଆହତ ଅବସ୍ଥାରେ ନଈ ପଠାରୁ ମିଳିଥିବା ଚିତ୍ତଙ୍କ ବନ୍ଧୁଙ୍କ ବୟାନ ଅନୁସାରେ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଲୁଚିକି ନେଇକି ଆସିଛି, ଆଣିକି ଜଗା ଫିଷ୍ଟ କରିନି ତାଙ୍କର କୋଉଠି କରିନି ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ। ତାଙ୍କୁ ଫିଷ୍ଟ ଫାଷ୍ଟ ଖାଇନି। ରାତି 2ଟା ଡାକିନି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାଙ୍କୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାକୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତ୍ତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତ୍ତୁ ଦାଦା ନାହିଁ। ଚପଲ ଥୁଆ ହେଇଛି, ମୋବାଇଲ, ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତ୍ତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ିକୁ ସବୁ ରଖିଲୁ କେମିତି? ବର୍ତ୍ତମାନ ଆମର ମନ ସଞ୍ଜୟ ବର୍ମା ଦରକାର। ସଞ୍ଜୟ ବର୍ମା ନିଜେ ହାତ କରିକି ନାଞ୍ଚ ଦେଇକିରି ସେ ଆମ ଦିଅରକୁ ମାରିଛି। ସେ ନିଜେ ମାରିଛି। ଚିତ୍ତ ଦେଖିନୁ ଆମେ। ବର୍ତ୍ତମାନ ଆମ ଦିଅରକୁ ତ ଭିତରେ ନେଇଗଲେ, ଆମେ ଟୋଟାଲ ଦେଖିବାକୁ ନାହୁଁ। ବର୍ତ୍ତମାନ ଆମର ସଞ୍ଜୟ ବର୍ମା ହିଁ ଦରକାର। ସଞ୍ଜୟ ବର୍ମା ନଦେଲେ ଆମେ ଟୋଟାଲ ଛାଡ଼ିବୁନି। ଆମକୁ ଖବର ଦେଲେ ଆମେ ବର୍ତ୍ତମାନ ମୋବାଇଲ ପାଇଲୁ। ମିଡ଼ିଆଙ୍କ ଥରକୁ କୋଉ ଥର ଆମ ଦିଅର ମାନେ, ଆମ ପୁତୁରା ମାନେ, ଆମ ଗାଁ ଲୋକ ଫୋନ କଲେ ଆମ ପାଖକୁ। ଆମେ କାଲି ଦିନ ସାରା ସମସ୍ତେ ଖୋଜିନ୍ତି ସଞ୍ଜୟ ବର୍ମା। ଆମେ ଦେଖିନୁ। ଆମ ଗାଁ ଲୋକ ସବୁ ଯାଇକି ଦେଖୁଛନ୍ତି ଏଠି। ବର୍ତ୍ତମାନ ସେ କାହିଁ ଖୋଜିଲାନି? ସେ ଯଦି ଚାହିଁଥାନ୍ତା ଗୋଟେ ମିନିଟ୍ରେ ପାଇଯାଇଥାନ୍ତା। ସେ କ'ଣ ପାଇଁ ଖୋଜିଲାନି? ସେ କାହିଁ ଖୋଜିଲାନି? ଆମର ଏଇ ପ୍ରଶ୍ନର ଉତ୍ତର ଦରକାର। ସଞ୍ଜୟ ଧର୍ମ ବର୍ମାକୁ ଡାକ। ଆମର ଗୋଟେ ମିନିଟ୍ରେ ସେ ପୁଅକୁ ପାଇଥାନ୍ତା। ଏତେ ଚାଲାକ ତୁ, ବର୍ତ୍ତମାନ ତୁ ନା ଠିଆ ହେଇପାରିବୁନି, ତତେ ଆମେ ଛାଡ଼ିବୁନୁ।
ସନ୍ଦେହ କରୁଛି ତାକୁ ପ୍ରି ପ୍ଲାନ୍ କରିକି।
କ'ଣ ବୁମ୍ଟା ଆସିବନି କି କଥା କହୁଛ?
ଜଗା ତାକୁ ମଦ ପିଇବାକୁ ଦେଇକି, ରୋଷେଇ କରିକି ତା ଘରେ ଖାଇବାକୁ ଦେଇକି, ତାକୁ ମଦ ପିଇବାକୁ ଦେଇକି ନେଇକି ଏଠୁ ପୁରୀରୁ ନେଇଛି 22 କିଲୋମିଟର ଖଣ୍ଡେ ହବ, ନେଇଛି ତାକୁ 25 କିଲୋମିଟର। ଯୋଉ ଜାଗାରେ କିଛି ଲୋକ ଚଳପ୍ରଚଳ କିଛି ନାହିଁ, ସେ ଜାଗାକୁ ନେଇକି ସେଠି ତିନି ଚାରିଟା ପିଲା ଡାକିକିରି ସେଠି ତାକୁ ମାରିକିରି।
ନାଇଁ, କ'ଣ ପାଇଁକା ମାରିଲେ? ୟା ପଛରେ କ'ଣ କାରଣ?
କାରଣ ପଇସା ପତ୍ର କିଛି ଦେଇଥିଲା ତାକୁ। ସେ ତାର ମ୍ୟାରେଜ୍ ହେଲା, 5-6 ମାସ ତଳେ ମ୍ୟାରେଜ୍ ହେଇଥିଲା। ତାକୁ ପଇସା ମାଗିବା ଭିତରେ ସେ ଗୋଟେ ପ୍ରାର୍ଥନା ତାର ଦ୍ୱିତୀୟ ହେଇଥିଲା।
ତମେ ଧରିଥିଲେ?
କେତେ ପଇସା ନେଇଥିଲା ଚିତ୍ତଠୁ?
କେମିତି କଣ କରିଥାନ୍ତି? ନହେଲେ ବା ହଉନି, ଆସୁନି।
ଯେ ଆପଣ ଭାବୁଛନ୍ତି ୟା ପଛରେ ଆଉ କାହାର ଷଡ଼ଯନ୍ତ୍ର ରହିଛି?
ଆଉ କାହାର, ସେ ଜଗା ହିଁ ଷଡ଼ଯନ୍ତ୍ରକାରୀ। ଜଗା ହିଁ ଷଡ଼ଯନ୍ତ୍ରକାରୀ। ସେ ଚାରି ପାଞ୍ଚଟି ପିଲାଙ୍କୁ ହାତ କରିକି ତାକୁ ଡାକିକି ନେଇକି ରୋଷେଇ କରି ଖାଇବାକୁ ଦେଇକି ମଦ ପିଇବାକୁ
ଯେ ଚିତ୍ତ କ'ଣ ଆପଣଙ୍କର ବିଜେଡ଼ିର ମିଡ଼ିଆ ସେଲ୍ର ସଂଯୋଜକ ଥିଲା? କ'ଣ କାମ କରୁଥିଲା?
ମଙ୍ଗଳି ମୁଣ୍ଡା।
ଭୋଜି କରିବା ପାଇଁ ଯାଇଥିଲେ ନା କ'ଣ?
ନା ସେ କୁହନ୍ତୁ।
ଜଗା ଷଡ଼ଙ୍ଗୀ ବୋଲି ଗୋଟେ ପିଲା, ତା ଘରେ ଭୋଜି କରୁଥିଲେ ଛଅଟା ପିଲା। ଛଅଟା ପିଲା ଯୋଉ ଭୋଜି କରୁଥିଲେ, ସେମାନେ
କୁହନ୍ତୁ, କୁହନ୍ତୁ ଭାଇ, ରୁହ ଟିକେ। ହଁ, କୁହନ୍ତୁ।
ଜଗା କିନ୍ତୁ ତାକୁ ବାଇକରେ ନେଇକି
କିଛି ହବନି ଆଉ।
ଷଡ଼ଯନ୍ତ୍ର କରିକି ସେଠି ଲୋକ ସେଟିଂ କରିକି ଜଗା ମାରି।
ସେ ଯୋଉ ଜାଗାରୁ ଯାହା ଜଣା
ୟା ଜଗା ସେଟିଂ କାହିଁକି କଲା? ଜଗା ପଛରେ କିଏ ଅଛି ବୋଲି ଭାବୁଛନ୍ତି?
ଭାଇ, ରୁହ ଟିକେ, ଅରମଙ୍ଗଳ ରହୁଛ ଟିକେ। ଜଗା ଯୋଉ ଏକୁଟିଆ ନେଇକି ଗଲା, ସେ ଜାଗାରେ ଯେହେତୁ ରକ୍ତ ଚିହ୍ନ, ରକ୍ତ ଦାଗ ପଡ଼ିଛି, ଘଷା ଘଷି ହେଇଛି, ତ ଭାବୁଛନ୍ତି ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଥିବେ ନିଶ୍ଚିତ। ଗୋଟେ ଟିକେ ଭାଇ ରହିଥା, ତୁ କହିସାରୁ ଆମେ କହିବ ହେଲା।
ଆପଣ କ'ଣ ଡାଉଟ୍ କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି?
ତାକୁ ସେ ଜଗା ଷଡ଼ଯନ୍ତ୍ର କରିକି ମାରିଛି।
ଜଗା ସାଙ୍ଗରେ ଆଉ କିଏ ଅଛନ୍ତି?
ଜଗା ସହିତ କେବେଠୁ ସମ୍ପର୍କ ଆର? ମଉସା, ଜଗା ସହିତ ଚିତ୍ତର କେବେଠୁ ସମ୍ପର୍କ?
ଜଗା ସହିତ ସେ ପଇସା ରହିବା।
କାରଣ କ'ଣ ହେଇପାରେ? ଆଉ ପଛର କାରଣ କ'ଣ? କ'ଣ ପାଇଁ ଜଗା ଏମିତି ମାରି ଦେଇଥିବ?
ସେ କିଛି ପଇସା ପତ୍ର ଚିତ୍ତ ଠାରୁ ନେଇଥିଲା। ତାର ମ୍ୟାରେଜ।
ସାନବନ୍ଧକେରା ଗାଁ ଆମର ଅଛି ବ୍ରହ୍ମଗିରି ଥାନାରେ, ଥାନା ପାଖରେ। ସେଠି ଚିତ୍ତରଞ୍ଜନ ପଲେଇ ବୋଲି ଗୋଟେ ପିଲା ତାର ସାଙ୍ଗମାନଙ୍କ ସହିତ ପ୍ରାୟ 6 ଜଣ ସାଙ୍ଗ ମିଶିକି ଗୋଟେ କାଲି ଭୋଜି କରିଥିଲେ। ଭୋଜି କଲା ପରେ ସେମାନେ ତାର ଜଗା ବୋଲି ଗୋଟେ ସାଙ୍ଗ ତାର, ତା ସାଙ୍ଗରେ ସେ ଭୋଜି ଜାଗାରୁ ଯାଇଛି ଏବଂ ତାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଖବର ମିଳୁଛି। ସେଥିରେ ଜଗା ଇଞ୍ଜୋର୍ଡ଼ ହେଇଛି ଏବଂ ଜଗାକୁ ଆମେ ଡିଟେନ୍ କରିକି ପଚରା ପଚରି କରୁଛୁ ବର୍ତ୍ତମାନ। ସେଇ କନେକ୍ସନରେ ତାଙ୍କ ଘର ଲୋକମାନେ ଗୋଟେ ଅପହରଣ କରିକି ତାକୁ ମାରିଦେଇଛନ୍ତି ବୋଲି ସନ୍ଦେହ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଅନୁସାରେ ଆମର ସଦର ଥାନାରେ ଗୋଟେ 424 କେସ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତାଧୀନ ଅଛି।
ସାର୍, କ'ଣ କ'ଣ ସବୁ ମାନେ ସେ ଘରକୁ ଆସିଲା ବ୍ରିଜ୍ ପାଖରୁ କ'ଣ କ'ଣ ସବୁ ସେ ଚିତ୍ତରଞ୍ଜନର କିଛି ଜବତ ହେଇଛି, ଉଦ୍ଧାର ହେଇଛି, ଯେମିତିକି
ଗୋଟେ ଗାଡ଼ି ତାର ଜବତ କରାହେଇଛି, ଗୋଟେ ଚପଲ ଜବତ କରାହେଇଛି, ପ୍ଲସ୍ ତାର ମୋବାଇଲଟା ମଧ୍ୟ ଜବତ କରାହେଇଛି।
ବ୍ଲଡ ବି ପଡ଼ିଛି।
ହଁ, ସେଗୁଡ଼ା ପଡ଼ିଛି ସବୁ। ସେଇଟା ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ କଲେକ୍ସନ୍ କରିଛି।